ମୁଁ ଆଇଏଏସ୍ ହେବାକୁ ଚାହେଁ, ଗରିବ ନିସହାୟ ଲୋକମାନଙ୍କର ସେବା କରିବାକୁ ଚାହେଁ। କାରଣ ମୁଁ ଜାଣିଛି ଗରିବ ଏବଂ ନିସହାୟମାନଙ୍କ ପ୍ରତି ଆଜିର ଦୁନିଆରେ କେମିତି ଅବହେଳା ହେଉଛି। କାରଣ ମୁଁ ଜାଣିଛି ଭୋକର ଭୂଗୋଳକୁ ବୁଝିବାକୁ କେତେ କଷ୍ଟ ଗୋଟେ ପରିବାର ପାଖରେ। କିନ୍ତୁ ମୁଁ ଆଜି ନିସହାୟ। ଆଇଏଏସ୍ ହେବାକୁ ଇଚ୍ଛା ଅଛି, ହେଲେ ପାଖରେ ଅର୍ଥ ନାହିଁ। ପରିବାର ଉପରେ ମାଡ଼ି ବସିଛି ଗରିବୀର ବୋଝ। ମୁଁ ଆଇଏଏସ୍ ହେବାକୁ ଚାହେଁ, କିନ୍ତୁ ମୁଁ ଓଡ଼ିଶାର ଗରିବମାନଙ୍କ ଭିତରୁ ଜଣେ, ଯିଏ ପଢ଼ିବାକୁ ବଢ଼ିବାକୁ ଚାହୁଁଛି ସତ, ହେଲେ ଗରିବୀ ପଛପଟୁ ଗୋଡ଼ ଟାଣି ଧରୁଛି। ହଁ ଆଜ୍ଞା, ଆମେ କହୁଛୁ କୋରାପୁଟ ଲକ୍ଷ୍ମୀପୁର ସଦର ପଞ୍ଚାୟତର ମେଧାବୀ ଛାତ୍ରୀ ପଦ୍ମିନୀ ଖରାଙ୍କ କଥା। ଓଳିଏ ଖାଇବା ବହୁତ କଷ୍ଟକର। ଘରେ ଭାତ ହାଣ୍ଡିରେ ଚାଉଳ ବହୁ କଷ୍ଟରେ ଫୁଟେ। ରୋଜଗାର କହିଲେ କିଛି ବି ନାହିଁ। ଘରର ରୋଜଗାରିଆ ପୁଅ, ଘରର ମୁରବୀ ବାପା ଚିତ୍ରସେନ ଖରା ରୋଗଗ୍ରସ୍ତ ହୋଇ କିଛି କାମ କରିପାରୁନାହାନ୍ତି। ବ୍ରେନ୍ ଷ୍ଟ୍ରୋକ୍ ମାରିବା ପରଠାରୁ ସେ 60% ଦିବ୍ୟାଙ୍ଗ ପାଲଟି ଯାଇଛନ୍ତି। ମା ସଂଯୁକ୍ତା ଖରା ଜଣେ କୃଷିମିତ୍ର। ଯାହା ଯେମିତି ରୋଜଗାର କରି ଆଣନ୍ତି, ସେଥିରେ ଚିତ୍ରସେନଙ୍କର ଔଷଧ ଖର୍ଚ୍ଚରେ ସବୁ ଚାଲିଯାଏ। ଘର କେମିତି ଚଳୁଛି ତାହା ଭଗବାନଙ୍କୁ ଜଣା। ଆଉ ଏହାରି ଭିତରେ ପଦ୍ମିନୀଙ୍କ ମନରେ ଉଙ୍କି ମାରିଛି ଆଇଏଏସ୍ ହେବାର ସ୍ୱପ୍ନ, ଯେଉଁଥିପାଇଁ ଅର୍ଥ ସାଜିଛି ବାଧକ।
କିନ୍ତୁ ଘରର ଯେଉଁ ପ୍ରୋବ୍ଲେମ୍ ଅଛି, ସେଇଟା ଦେଖିକି ଦୁଃଖ ଲାଗିଲା କି ମୁଁ କିଛି କରିପାରୁନି। ବାସ୍ ପରସେଣ୍ଟେଜ୍ ନେଇକି ମୁଁ କ'ଣ କରିବି ବୁଝିପାରୁନି। ମୋର ଆର୍ଥିକ ପରିସ୍ଥିତି ଯାହା ଅଛି, ସେଥିରେ ଘର ଚଳେଇବାଟା ବହୁତ କଷ୍ଟ। ପୁଣି ମୁଁ ଯଦି ଫ୍ୟୁଚରରେ ପଢ଼ିବାକୁ ଚାହୁଁଛି, ଆଇଏଏସ୍ ହେବାକୁ ଚାହୁଁଛି, ତାହେଲେ ସେ ଜାଣିନି ସେ ସ୍ୱପ୍ନ ପୁରା ହେବ କି ନାହିଁ। ମୋର ସିୟୁଇଟି ଦେବାକୁ ଚାହୁଁଥିଲି ମୁଁ, କିନ୍ତୁ ମୋର ଆର୍ଥିକ ପରିସ୍ଥିତି ଯାହା ଥିଲା, ସେ ଟାଇମ୍ରେ ମୋତେ କିଛି ସାର୍ଟିଫିକେଟ୍ କିଛି ମିଳିଲାନି। ତ ହଷ୍ଟେଲରେ ବି ଥିଲି, ଘରେ କଣ୍ଟାକ୍ଟ ବି କରିପାରିଲିନି, ତ ସିୟୁଇଟି ଦେଇପାରିଲିନି। ସେ ଚାନ୍ସଟା ମୋ ହାତରୁ ପଳେଇଲା। କେଉଁ ୟୁନିଭର୍ସିଟିରେ ମୁଁ ପଢ଼ିଥାନ୍ତି, ଦିଲ୍ଲୀ ହଉ କି ବିଏଚ୍ ହଉ। କିନ୍ତୁ ଏବେ ରେଜଲ୍ଟ ବାହାରିଲା ପରେ ମୁଁ ଭାବୁଛି ଓଡ଼ିଶାରେ କେତେଟା ୟୁନିଭର୍ସିଟିରେ ମୁଁ ଆପ୍ଲାଏ କରିଛି, ଲାଇକ୍ ଉତ୍କଳ ୟୁନିଭର୍ସିଟି, ରେଭେନ୍ସା।
ପଦ୍ମିନୀ ଦଶମ ଯୁକ୍ତ ଦୁଇରେ 90%ରୁ ଅଧିକ ମାର୍କ ରଖି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ପଢ଼ା ପାଇଁ ତାଙ୍କର ଅହେତୁକ ଇଚ୍ଛା ରହିଛି, ହେଲେ ପାଦରେ ବେଡ଼ି ପକାଇ ଦେଇଛି ଅର୍ଥ। କଥାରେ ଅଛି ପରା, ଯାହା ପାଖରେ କେହି ନାହାନ୍ତି ତା ପାଖରେ ସ୍ୱୟଂ ଭଗବାନ ଥାନ୍ତି। ଏମିତି କହିବାର କାରଣ ହେଉଛି, ପଦ୍ମିନୀ ନବୋଦୟ ସ୍କୁଲରେ ପଢ଼ୁଥିବା ବେଳେ ବାଙ୍ଗାଲୋରର ଏକ ଟ୍ରଷ୍ଟ ଗୁରୁକୁଳ ଜରିଆରେ ଅନେକ ପିଲା ପଞ୍ଜୀକୃତ କରି ପ୍ରବେଶିକା ପରୀକ୍ଷା ଦେଇଥିଲେ, ଯେଉଁଥିରେ ସେ ପୁରା ଓଡ଼ିଶାରୁ ମାତ୍ର 2 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏ ସ୍କଲାରସିପ୍ ପାଇବା ପରେ ଏବେ ବାଙ୍ଗାଲୋରର ଏହି ଗୁରୁକୁଳରେ ଯାଇ ଯୁକ୍ତ 3 ପଢ଼ିବା ସହ ଆଇଏଏସ୍ ପାଇଁ ପ୍ରସ୍ତୁତ ହୋଇପାରିବେ ପଦ୍ମିନୀ, ଯେଉଁଥିପାଇଁ ସେ ବହୁତ ଖୁସି ରହିଛନ୍ତି। ସେଠାରେ ତାଙ୍କୁ ସବୁ ପ୍ରକାର ପାଠପଢ଼ା ସମ୍ପୂର୍ଣ୍ଣ ମାଗଣାରେ ମିଳିପାରିବ। ହେଲେ ପଦ୍ମିନୀ କହିଛନ୍ତି କି ଯଦି ଏମିତି ସୁବିଧା ଓଡ଼ିଶାରେ ମିଳିଥାନ୍ତା, ତାହେଲେ ସେ ବହୁତ ଖୁସି ହୋଇଥାନ୍ତେ।
ତ ଖାଲି ଯିବା ଆସିବା ଖର୍ଚ୍ଚଟା ଯାହା ଆମର, ଆଉ ସେମାନେ ଆମକୁ ସବୁ ଫ୍ରି, ସେଠି ରହିବା ଖାଇବା ସବୁ ସେଇଟା ଫ୍ରି ଅଛି। ତ ମୁଁ ସେଠି ବାଙ୍ଗାଲୋରରେ ଯିବି, ସେଇଟା ଟିକେ ଘରରୁ ଦୂର ହୋଇଯାଉଛି, ଆଉ ପୁଣି ମୋ ବାବାଙ୍କର ଦେହ ବି ଭଲ ନାହିଁ। ତ ଯଦି ସେଇ ବେଷ୍ଟ ଅପସନ୍ ସେମାନେ ମୋତେ ସେଇ ଫ୍ରିରେ ରହିବାକୁ ଖାଇବାକୁ ଯାହା ବି ସେଠି ମୋତେ ବେଷ୍ଟ ଅପସନ୍ ଗୋଟେ ମିଳିଛି। ଯଦି ସେମିତି ଅପସନ୍ ଯଦି ମୋତେ ଓଡ଼ିଶାରେ ମିଳିଥାନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। ମୁଁ ଏଇଠି ବି ସେଇ ପାଠ ଯଦି ପଢ଼ିପାରିବି, ତାହେଲେ ମୋର ସ୍ୱପ୍ନ ଏଇଠି ବି ପୁରା ହେଇପାରିବ। ଆଉ
ଲକ୍ଷ୍ମୀପୁର ଠାରୁ 8 କିଲୋମିଟର ହେବ ଦୂର ତାଙ୍କ ଗାଁ ମାରବାଇଗୁଡ଼ା ବୋଲି, ସେଠୁ ସିଏ ଜଣେ ଛାତ୍ରୀ ଅଟନ୍ତି। ଛାତ୍ରୀ ହିସାବରେ ତ ସେ ବହୁତ ଭଲ, କିନ୍ତୁ ଗୋଟେ ଗରିବ ପରିବାରରୁ ଆସୁଥିଲେ। ଏମିତିକି ତାଙ୍କ ଘରେ ବି ଚଳିବା ବହୁତ ଅସୁବିଧା। ପ୍ରଥମରୁ ବି ତ ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ଯାଏ ସେ ଗୋଟେ ଏମିତି ଆମର ଛାତ୍ରୀ ଥିଲେ, ଯିଏକି କେବଳ ଗୋଟିଏ ଡ୍ରେସ୍ରେ ବା ଗୋଟିଏ ଗଣବେଶରେ ହିଁ ତାଙ୍କର ଦିନ ସରିଥିଲା। ବାକି ପଢ଼ାରେ ସବୁଠାରୁ ଭଲ। ଆମେ ଯାହା କହିଲୁ ସେ ସବୁବେଳେ ମାନିଗଲେ। ବାକି ଅନ୍ୟ ପିଲାଙ୍କ ଠାରୁ ଫରକ ଏତିକି ଥିଲା ଯେ ଅନ୍ୟ ପିଲାମାନେ ଯେମିତି ମାନେ ନିଜର ଜିନିଷ ଧରିକି ଆସୁଥିଲେ, ନୂଆ ନୂଆ ଜିନିଷ ଆଣୁଥିଲେ, ସେ ପିଲା ପାଖରେ ସେମିତି କିଛି ନଥିଲା। କହିବାକୁ ଗଲେ ତ ଗୋଟେ ଡ୍ରେସ୍ରେ ସେ ତାର ପୁରା ସ୍କୁଲଟା ଆମର ଏଇଠି କଟେଇଥିଲା।
ସେପଟେ ଖବର ପ୍ରଘଟ ହେବା ପରେ ପଦ୍ମିନୀଙ୍କ ପାଖରେ କିଛି ସ୍ୱେଚ୍ଛାସେବୀ ସଂଗଠନ ପହଞ୍ଚି ପଦ୍ମିନୀଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ଲକ୍ଷ୍ମୀପୁରରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।